ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହେଁ ବାରକୁଟ ବ୍ଲକର କାଳୀ ପୂଜା। ଚାଲନ୍ତୁ, ମୋ ଭିଡ଼ିଓରେ ଲାଗି ରହନ୍ତୁ। ନମସ୍କାର।
ଇଏ ହେଉଛି ଓଭରବ୍ରିଜ୍ ପାଖର ଗେଟ୍, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି। ପୋଲ ସାଇଡ଼ରେ ତଳରେ ଅପରା ପଡ଼ିଛି। ଆପଣମାନେ ଚାହିଁଲେ ଆସିପାରିବେ, ଟିକେଟ୍ କାଟି ଦେଖିପାରିବେ। ଆହୁରି ସବୁ ବୁଲି ବୁଲି ଆପଣମାନଙ୍କୁ ଦେଖିବି, ମୋ ଭିଡ଼ିଓରେ ଲାଗି ରହନ୍ତୁ। ବହୁତ ପିତ୍ତଳ ସାମାନ, ଆପଣମାନେ ଚାହିଁଲେ ନେଇପାରିବେ। ଦେଖନ୍ତୁ, ବହୁତ ସାମାନ ଆସିଛି। ଆପଣମାନଙ୍କୁ ବୁଲି ବୁଲିକି ସବୁ ସାମାନ ଦେଖେଇବି ଏବଂ ଯାତ୍ରାର ମାହୋଲ ମଧ୍ୟ ଦେଖେଇବି। ଚାଲନ୍ତୁ, ଆଗକୁ ଆଗକୁ ଯିବା। ଦେଖନ୍ତୁ, ପୋଲିସ ଭାଇମାନେ ବହୁତ ପ୍ରୋଟେକ୍ସନ୍ କରିଛନ୍ତି କାଳୀ ପୂଜା ଉପଲକ୍ଷେ। ଆପଣମାନେ ଆସନ୍ତୁ ଏବଂ କାଳୀ ପୂଜାକୁ ଉପଭୋଗ କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଦୋଳି। ମେଢ଼ ତ ଏଥର ପୁରା ଶହେ ଶହେରେ ବହୁତ ଭଲ ଭାବରେ ସଜା ହେଇଛି।
ଟିକେ ହଲେ ଟିକେ।
ଭିଡ଼ ତ କିଛି ହେଇନି ନା, ସନ୍ଧ୍ୟା ଟାଇମ୍ ହେଇଛି। ଏଥର ବହୁତ ସଜସାଜ କରି ବହୁତ ଭିଡ଼ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ କାଳୀ ମାଙ୍କୁ କିପରି ସଜାସଜି କରାହେଇଛି। ଭିତର ମହଲ ଆଡ଼କୁ ଯିବା, କ'ଣ କ'ଣ ଆସିଛି ସବୁ ଦେଖିବା। ଦେଖନ୍ତୁ ଆପଣମାନେ, ଲୋକମାନେ ମଧ୍ୟ ଫଟୋଗ୍ରାଫି ହେଉଛନ୍ତି। ଏଠି ଏକ ମିନିଟରେ ଫଟୋ ଦେଉଛନ୍ତି। ବହୁତ ସାମାନ ଆସିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଆସନ୍ତୁ ଏବଂ ବାରକୁଟ ବ୍ଲକର କାଳୀ ପୂଜାକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ବହୁତ ବହୁତ ସୁନ୍ଦର ଚୁଡ଼ି ଆସିଛି ଲେଡ଼ିଜ୍ ମାନଙ୍କ ପାଇଁ। ବହୁତ ସାମାନ ଆସିଛି। ଭିଡ଼ ତ ଏବେ ହେଇନି, କିଛି ଟାଇମ୍ ହେଇନି। 7 ବାଜିଗଲେ ବହୁତ ୟାଠୁ ବହୁତ ଭିଡ଼ ହେବ। ଆପଣମାନେ କେବେ ଆସିଥିବେ ହେଲେ ଜାଣିଥିବେ କାଳୀ ପୂଜା କେମିତି ଭିଡ଼ ହୁଏ। ପ୍ରଚୁର ଦୋଳି, ବହୁତ ପ୍ରକାର ଦୋଳି ଆସିଛି, ଇଲେକ୍ଟ୍ରିକ୍ ଦୋଳି ଏବଂ ୱସଲ ବଲ୍ ବି ସାଇଡ଼୍ରେ ଅଛି। ଛୁଆମାନଙ୍କ ପାଇଁ ବି ଦୋଳି ଆସିଛି। ଆଜି ଛୋଟିଆ ଜିପ୍ କାର୍ ଦୋଳି ଆସିଛି ଛୁଆମାନଙ୍କ ପାଇଁ ଏବଂ ହଂସ ବତକ ଦୋଳି ସବୁ ଆସିଛି। ଦେଖନ୍ତୁ ଭାଇମାନେ, ବହୁତ ବଡ଼ ବଡ଼ ପୁରୀ, ଆପଣମାନେ ଚାହିଁଲେ ଖାଇପାରିବେ। ଭିଡ଼ ବହୁତ ଲାଗିଛି ଏଇ ପୁରୀ ଦୋକାନରେ। ଏ ଆମ ଏରିଆରେ ବି କରୁନଥିବେ ଏତେ ବଡ଼ ବଡ଼ ପୁରୀ। ଚାଉମିନ ତ ବହୁତ ଫାଇନ୍ ହେଇଛି, ଆପଣମାନେ ଆସିଲେ ଖାଇପାରିବେ। ଚାଲନ୍ତୁ ଆଗକୁ ଦେଖିବା। ବଡ଼ ପିଲାମାନଙ୍କ ପାଇଁ ମନ କନେକ୍ସନ ଖେଳ, 10ରେ 20, 50ରେ 100। ଭାବିବାକୁ ଗଲେ ଏ ଜୁଆ ଖେଳ ଭଳିଆ ଖେଳିବାକୁ ହୁଏ। ଦେଖନ୍ତୁ, ଏଇ ସାଇଡ଼୍ରେ ଅର୍କେଷ୍ଟ୍ରା ପଡ଼ିଛି, ଆପଣମାନେ ଦେଖିପାରିବେ ଏବଂ ଏ ସାଇଡ଼୍ରେ ୱେସଲ ବୋର୍ଡ଼ ଅଛି, ଆପଣଙ୍କ ଛୁଆମାନଙ୍କୁ ମଧ୍ୟ ଖେଳିପାରିବେ। ଚାଲନ୍ତୁ ଆଗକୁ ଦେଖିବା।
ଲେଗ୍ ପିସ୍ କେତେ ଭାଇ? ଲେଗ୍ ପିସ୍ କେତେ? ଏ 100 ଟଙ୍କା।
ବହୁତ ଭେରାଇଟିର ସାମାନ ଆସିଛି ଶୀତ ଦିନ ପାଇଁ। ଆପଣମାନଙ୍କ ପାଇଁ ଟୋପି, ମୋଜା ସବୁ ଆସିଛି ଏବଂ ଲେଡ଼ିଜ୍ ମାନଙ୍କ ପାଇଁ ନାଇଟି ଏବଂ ପିଲାମାନଙ୍କ ପାଇଁ ଡ୍ରେସ୍ ଫ୍ରେସ୍ ସବୁ ଆସିଛି। ଆପଣମାନେ ଆସିଲେ ନେଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଆସିଛି। ବହୁତ ପ୍ରକାର ଭେରାଇଟିର ଆଚାର ଆସିଛି, ଆପଣମାନେ ଚାହିଁଲେ ନେଇପାରିବେ। ଦେଖନ୍ତୁ, ବାଲ୍ଟି ଭରା ଭରା କରି ରଖାହେଇଛି। ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗିଲା, ଆହୁରି ଭିଡ଼ ହେବେ। ଆପଣମାନେ ମୋ ଭିଡ଼ିଓରେ ଲାଗି ରହନ୍ତୁ, ଦେଖିବେ ଭିଡ଼ କେତେ ହେଉଛି। ଦେଖନ୍ତୁ, ରାସ୍ତାରେ କେମିତି ଲୋକମାନେ ଚାଲି ଚାଲି ଆସୁଛନ୍ତି କାଳୀ ପୂଜା ଉପଭୋଗ କରିବା ପାଇଁ। ବହୁତ ଆଗ ଦେଖିବାକୁ ଗଲେ କମ୍ ଲୋକ ଥିଲେ, ଏବେ ଧୀରେ ଧୀରେ ଭିଡ଼ ବଢ଼ୁଛି। ଦେଖିବେ, ଆହୁରି ଭିଡ଼ ବଢ଼ିବ। ସବୁ ଆସୁଛନ୍ତି ଲୋକ ଧୀରେ ଧୀରେ, ଟାଇମ୍ କିଛି ହେଇନି। ଭିଡ଼ ତ ଏବେ ବଢ଼ିବାକୁ ଲାଗିଛି। ଲୋକମାନେ କହନ୍ତି ବାରକୁଟରେ ବହୁତ ଭଲ ଅନ୍ନଭୋଗ ଦିଆହୁଏ। ଚାଲନ୍ତୁ ଦେଖିବା ଅନ୍ନଭୋଗ କେମିତି ଦିଆହେଉଛି ଆଉ କେତେ ଲୋକ ଖାଉଛନ୍ତି, ଟିକେ ଦେଖିବା। ଅନ୍ନଭୋଗ ଦେବାର ଏଇଟା ପ୍ରଥମରୁ ଆରମ୍ଭ ହେଇଛି ବୋଧେ, ସେଥିପାଇଁ ଲୋକ ଟିକେ କମ୍ ଅଛନ୍ତି, ନହେଲେ ବହୁତ ଭିଡ଼ ହୁଅନ୍ତି। କ'ଣ କ'ଣ ଅନ୍ନଭୋଗ ଦେଇଛନ୍ତି ଦେଖିବା। ବହୁତ ଲୋକ ଖାଉଛନ୍ତି ଅନ୍ନଭୋଗ ଖୁସିରେ। ଖେଚିଡ଼ି ଏବଂ ଡାଲମା ଦେଉଛନ୍ତି ବୋଧେ, ଡାଲମା। ଆଉ ଆଗରେ ଦେଖିବା କ'ଣ କ'ଣ ଅଛି। ଏଠି ରସଗୋଲା ଦେଉଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ। ବହୁତ ଏ ବର୍ଷ ବହୁତ ଭଲ ଦେଉଛନ୍ତି ଅନ୍ନଭୋଗ, ସେଥିପାଇଁ ଲୋକମାନେ ବହୁତ ଖୁସି ହୋଇ ଖାଉଛନ୍ତି। ମାଆଙ୍କର ଅନ୍ନଭୋଗ ଖାଇବା ପାଇଁ କାହାର ଇଚ୍ଛା ନାହିଁ, ସେଥିପାଇଁ ବହୁତ ଲୋକ ଆସି ଖାଇ ଯାଉଛନ୍ତି। ମନ ଇଚ୍ଛା, ଆପଣଙ୍କର ଯେତେ ଇଚ୍ଛା ଖାଇପାରିବେ, କେହି ମନା କରିବେନି ଏଠି। ଦେଖନ୍ତୁ, ଗୋଟିଏ ନୂଆ ଡିଜାଇନ୍, କଫି ପିଇଲେ ଧୂଆଁ ବାହାରୁଛି। ଆପଣମାନେ ଚାହିଁଲେ ପିଇପାରିବେ ଏବଂ ଫୋନ୍ପେରେ ମଧ୍ୟ ବିଲ୍ କରିପାରିବେ। ଯଦି ଭିଡ଼ିଓକୁ ଆପଣମାନଙ୍କୁ ଟିକେ ବି ପସନ୍ଦ ଲାଗୁଥାଏ, ହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ନମସ୍କାର, ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି।